ଯାହା ଆପଣ ଦେଖୁଥିଲେ ମୁଖ୍ୟମନ୍ତ୍ରୀଙ୍କର ତମାମ କାର୍ଯ୍ୟକ୍ରମ ରହିଛି। ତେଣୁ ବର୍ତ୍ତମାନ ସମୟରେ ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରାଖଣ୍ଡ ଉପରେ ଆମେ ଯଦି ଦେଖିବା, ଦାଉ ସାଧିଛି ପ୍ରକୃତି। ଗତ କିଛି ଦିନ ହେବ ପ୍ରବଳ ତାତି ଏବଂ ଗରମ ଯୋଗୁଁ ସେଠାକାର ହେକ୍ଟର ହେକ୍ଟର ଜଙ୍ଗଲ ଧୁ ଧୁ ହୋଇ ଜଳୁଛି। କିନ୍ତୁ ଗତକାଲି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଆପଣ କହିବେ ପ୍ରକୃତି ଆଗରେ କାହାରି ବସ ନାହିଁ। ଦେଖନ୍ତୁ ଏ ଭିଜୁଆଲ, ଏହା କୌଣସି ଫାଇଲ ଫୁଟେଜ ନୁହେଁ, ଏହା ହେଉଛି ଗତକାଲି ସନ୍ଧ୍ୟାର ଭିଜୁଆଲ। ଏହା ହେଉଛି ଖରାଦିନିଆ ବନ୍ୟାର ଦୃଶ୍ୟ। ଏ ଦୃଶ୍ୟ ହେଉଛି ଉତ୍ତରାଖଣ୍ଡ ବାଗେଶ୍ୱରର। ଗତକାଲି ଏଠାରେ ପ୍ରବଳ ବର୍ଷା ହେବା ପରେ ଏ ହେଉଛି ତାର ଫଳ, ଯାହା ଆପଣ ଟିଭି ସ୍କ୍ରିନରେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଗତ ସନ୍ଧ୍ୟାର ଇଏ ହେଉଛି ଚିତ୍ର। ଗତ ସନ୍ଧ୍ୟାରେ ହଠାତ୍ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ ଆଉ ମାଠିଆ ମୁହଁରେ ଢାଳିଥିଲା। ତାପରେ ଏଭଳି ସୁ ସୁ ଗର୍ଜନ କରି ପାଣି ମାଡ଼ି ଆସିଥିଲା, ବନ୍ଧ ବାଡ଼ କିଛି ମାନି ନଥିଲା। ଏ ଦୃଶ୍ୟ କେବଳ ବାଗେଶ୍ୱର ନୁହେଁ, ପଡ଼ୋଶୀ ଅଲମୋଡ଼ା ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ପ୍ରବଳ ତାତିରେ ଆଉଟୁ ପାଉଟୁ ହେଉଥିବା ଲୋକଙ୍କୁ ଯଦିଓ ଏ ବର୍ଷା କିଛିଟା ଆଶ୍ୱସ୍ତି ଆଣିଦେଇଛି, କିନ୍ତୁ ଏଭଳି ହଠାତ୍ ଖରାଦିନିଆ ବନ୍ୟା ଏକ ଅଜଣା ଆଶଙ୍କା ସୃଷ୍ଟି କରିଛି। ଏହି ଖରାଦିନିଆ ବନ୍ୟା ଫଳରେ କେତେ କ୍ଷୟକ୍ଷତି ହୋଇଛି ତାହା ଏବେ ସୁଦ୍ଧା ଜଣାପଡ଼ିନି। ତେବେ ଖବର ମିଳିଛି ଏହି ବନ୍ୟାରେ କେତେକ ରାସ୍ତା ଧୋଇଯାଇଛି, କୋଠାବାଡ଼ି କ୍ଷତିଗ୍ରସ୍ତ ହୋଇଛି, ଅନେକ କଚ୍ଚା ଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେବେ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଅଲମୋଡ଼ା ଜିଲ୍ଲାରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଇଏ କାଲି ସନ୍ଧ୍ୟାର ଭିଜୁଆଲ ଭଳି ଆମେ ଯାହା ସୂଚନା ମିଳୁଛି, ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳୁଛି। ହଠାତ୍ ଯେତେବେଳେ ଖରାଦିନିଆ ବନ୍ୟା ମାଡ଼ି ଆସିଥିଲା, ସମସ୍ତେ ଆତଙ୍କିତ ହୋଇପଡ଼ିଥିଲେ। ଖରା ଗୁଳୁଗୁଳି ଯେହେତୁ ଅନୁଭୂତ ହେଉଥିଲା, ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଥିଲା ଏ ବର୍ଷା। କିନ୍ତୁ ଯେଉଁ କ୍ଷୟକ୍ଷତି ହୋଇଛି, ରାସ୍ତାଘାଟ ଧୋଇଯାଇଛି, ଘରଦ୍ୱାର ଭାଙ୍ଗି ଯାଇଛି। ଗତ କିଛି ଦିନ ହେବ ଆମେ ଯଦି କହିବା, ତାତି ଏବଂ ଗରମ ଯୋଗୁଁ ସେଠାକାର ହେକ୍ଟର ହେକ୍ଟର ଜଙ୍ଗଲ ଜଳୁଥିଲା। କିନ୍ତୁ ଗତକାଲି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଯାହା ସମସ୍ତଙ୍କୁ ତାଜୁବ କରିଥିଲା। ପ୍ରକୃତି ଆଗରେ ଯେମିତି କାହାର ବସ ନାହିଁ। ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଇଏ କୌଣସି ଫାଇଲ ଭିଜୁଆଲ ନୁହେଁ ବା ଫାଇଲ ଫୁଟେଜ ନୁହେଁ, ଇଏ ହେଉଛି ଗତକାଲି ସନ୍ଧ୍ୟା ସମୟର ଦୃଶ୍ୟ। ଅର୍ଥାତ୍ ଗତକାଲି ସନ୍ଧ୍ୟା ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଇଏ ହେଉଛି ଖରାଦିନିଆ ବନ୍ୟାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ଦୃଶ୍ୟ ଉତ୍ତରାଖଣ୍ଡ ବାଗେଶ୍ୱରର। ଗତକାଲି ସେଠାରେ ପ୍ରବଳ ବର୍ଷା ହୋଇଥିଲା ଏବଂ ତାର ନତିଜା ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏହାର ପ୍ରଭାବ ପଡ଼ିଥିଲା। ଗତକାଲି ସନ୍ଧ୍ୟାରେ ହଠାତ୍ କଳାହାଣ୍ଡିଆ ମେଘ ଆସିଥିଲା ଆଉ ଏଭଳି ଭାବରେ ବନ୍ୟା ସୃଷ୍ଟି ହୋଇଥିଲା। ତାପରେ ଏଭଳି ସୁ ସୁ ଗର୍ଜନ କରି ପାଣି ମାଡ଼ି ଆସିଥିଲା, ବନ୍ଧ ବାଡ଼ କିଛି ମାନିନଥିଲା। ଏ ଦୃଶ୍ୟ କେବଳ ବାଗେଶ୍ୱର ନୁହେଁ, ପଡ଼ୋଶୀ ଅଲମୋଡ଼ା ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ପ୍ରବଳ ରାତିରେ ଆଉଟୁ ପାଉଟୁ ହେଉଥିବା ଲୋକଙ୍କୁ ଯଦିଓ ଏ ବର୍ଷା କିଛିଟା ଆଶ୍ୱସ୍ତି ଆଣିଦେଇଛି, ଲୋକେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି, କିନ୍ତୁ ଏଭଳି ହଠାତ୍ ଖରାଦିନିଆ ବର୍ଷା ଏକ ଅଜଣା ଆଶଙ୍କା ମଧ୍ୟ ସୃଷ୍ଟି କରିଛି। ତେଣୁ ଇଏ ଖରାଦିନିଆ ବର୍ଷା ଫଳରେ ବା ବନ୍ୟା ଯେଉଁଭଳି ଭାବରେ ସୃଷ୍ଟି ହୋଇଛି, ୟା ଫଳରେ ବହୁ କିଛି କ୍ଷୟକ୍ଷତି ହୋଇଛି, କିନ୍ତୁ କ'ଣ କ୍ଷତିଗ୍ରସ୍ତ ହୋଇଛି ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ସମୟରେ ଖବର ଉପରେ ନଜର ରହିବ, ଅପଡେଟ୍ କ'ଣ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ନିର୍ବାଚନ।